ନୂଆଦିଲ୍ଲୀରେ ଓଡ଼ିଶା ପରବ ଉଦଯାପନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। 2036 ସୁଦ୍ଧା ବିକଶିତ ରାଜ୍ୟ ହେବ ଓଡ଼ିଶା, ପାଲଟିବ ନିବେଶକଙ୍କର ପ୍ରଥମ ପସନ୍ଦ। କଳା, ସଂସ୍କୃତି, ପରମ୍ପରାକୁ କଲେ ପ୍ରଶଂସା ପ୍ରଧାନମନ୍ତ୍ରୀ। ପୁଣି ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲେ 20,07,000ରୁ ଅଧିକ ମହିଳା। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ। ସଭାମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ କଲେ ଟାର୍ଗେଟ। ମହିଳା ଓ ଚାଷୀଙ୍କର ବିକାଶ ପ୍ରସଙ୍ଗକୁ ନେଇ ବର୍ଷିଲେ ମୋହନ ମାଝୀ। ଯାଜପୁର ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ପ୍ରଶାସନକୁ ଚାପଗ୍ରସ୍ତ କରି ବିଜେପି ହିଂସାକାଣ୍ଡ କରୁଥିବା ବିଜେଡିର ଅଭିଯୋଗ। ବବି ଦାସ କହିଲେ, ବିରଜା ପ୍ରକଳ୍ପ ପାଇଁ ଜେଲ୍ ଯାଇଛନ୍ତି ଭବପ୍ରକାଶ। ବିଜେପି କହିଲା, ଗଣତନ୍ତ୍ରରେ ହିଂସାକୁ ସମର୍ଥନ କରିବା ଉଚିତ ନୁହେଁ। ଜିଲ୍ଲାରେ ପୋଲିସ ଛାଉଣି। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି। ଆସନ୍ତା 26ରେ ରାଞ୍ଚିରେ ଶପଥ ଗ୍ରହଣ ସମାରୋହ, ଯୋଗଦେବେ ଇଣ୍ଡି ମେଣ୍ଟର ତୁଙ୍ଗ ନେତା। ଝାଡ଼ଖଣ୍ଡ ଇତିହାସରେ ପ୍ରଥମ ଥର ପାଇଁ ହେଉଛି ସରକାର ରିପିଟ୍। ସାଉଦି ଆରବରେ ଆଇପିଏଲ୍ ପ୍ଲେୟାର ଅକ୍ସନ। ସବୁଠୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟିରେ ପନ୍ତକୁ କିଣିଲେ ଲକ୍ଷ୍ନୌ। 26 କୋଟି 75 ଲକ୍ଷରେ ଶ୍ରେୟସକୁ କିଣିଲା ପଞ୍ଜାବ କିଙ୍ଗସ୍। ଅର୍ଶଦୀପକୁ 18 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ମେଗା ଅକ୍ସନରେ ସାମିଲ ହୋଇଛନ୍ତି 577 ଖେଳାଳି। ପର୍ଥରେ ବାଜି ପଲଟାଇଲା ଭାରତ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ପାହାଡ଼ ଠିଆ କରି ତୃତୀୟ ଦିନରେ ମାତ୍ର 20 ମିନିଟ୍ରେ 3 ୱିକେଟ୍ ଖସାଇଦେଲେ ବୁମରା, ସିରାଜ। ଜୟସ୍ୱାଲ ଏବଂ ବିରାଟଙ୍କ ଶତକ ପରେ ପର୍ଥରେ ଦମ୍ ଦେଖାଇଲେ ବୋଲର। ଏଥର ବିଜୟ ପାଇଁ ଭାରତକୁ ଆବଶ୍ୟକ 7 ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुम।